ବିଜେଡିରେ ମିଶିଲେ ଅବକାଶ ସାହୁ। ଏଆଇୱାଇଏମ୍ ପୂର୍ବତନ ରାଷ୍ଟ୍ରୀୟ ଉପସଭାପତି ଅବକାଶ ସାହୁ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ସାଂସଦ ସସ୍ମିତ ପାତ୍ର, ମନ୍ତ୍ରୀ ପ୍ରଦୀପ ଅମାତଙ୍କ ଉପସ୍ଥିତିରେ ଶଙ୍ଖ ଫୁଙ୍କିଛନ୍ତି ଅବକାଶ। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। ଅବକାଶଙ୍କ ସହ ଆଜି ବୌଦ୍ଧ ନିର୍ବାଚନ ମଣ୍ଡଳୀର ବହୁ ନେତା ବିଜେଡିରେ ଯୋଗ ଦେଇଛନ୍ତି। ସୁଧାଂଶୁ ପ୍ରଧାନ, ପ୍ରଦୀପ ବେହେରା, ଭୀମସେନ ଘିବିଲା, ସତ୍ୟନାରାୟଣ ସାହୁ, ମମତା ପଣ୍ଡା ପ୍ରମୁଖ ବିଜେଡିରେ ମିଶିଛନ୍ତି।
ମିଶ୍ରଣ ପର୍ବରେ ବିଜୁ ପରିବାରର, ବିଜୁ ଜନତା ଦଳର ଯେଉଁମାନେ ମୁଖ୍ୟ ଆକର୍ଷଣ ଅଛନ୍ତି, ସେମାନେ ହେଉଛନ୍ତି ଶ୍ରୀ ଅବକାଶ ସାହୁ, ପୂର୍ବତନ ରାଷ୍ଟ୍ରୀୟ ଉପାଧ୍ୟକ୍ଷ, Vice President, All India Youth Federation.
Communist Party of India ଆମ ଜିଲ୍ଲା ସ୍ତରରେ ତାକୁ ପରିତ୍ୟାଗ କରି, ବୌଦ୍ଧ ଜିଲ୍ଲା ସ୍ତରରୁ ପରିତ୍ୟାଗ କରି ବିଜୁ ଜନତା ଦଳରେ ଆଜି ସାମିଲ ହେଇଛନ୍ତି। ତାଙ୍କର ଯିଏ ନେତୃତ୍ୱ ନେଉଥିଲେ ଶ୍ରୀଯୁକ୍ତ ଅବକାଶ ସାହୁ ମହୋଦୟ ଏବଂ କଂଗ୍ରେସ ଦଳର ନାରୀ ନେତ୍ରୀ ମମତା ପଣ୍ଡା, ଜେନେରାଲ ସେକ୍ରେଟାରୀ ମହିଳା କଂଗ୍ରେସ, ଏବଂ ଆଜି ଉପସ୍ଥିତ ଥିବା ଶତାଧିକ ଆମ କମ୍ୟୁନିଷ୍ଟ ଦଳର ସମସ୍ତ କର୍ମକର୍ତ୍ତା, ସଦସ୍ୟ, ଟ୍ରେଡ୍ ୟୁନିୟନର ସମସ୍ତ ସଦସ୍ୟବୃନ୍ଦ।
କମ୍ୟୁନିଷ୍ଟ ପାର୍ଟି ବୌଦ୍ଧ ଜିଲ୍ଲାରେ ଯେତେବେଳେ ନଥିଲା, 2010 ମସିହା ପରେ ଆମେ ଆରମ୍ଭ କରିଥିଲୁ। ଯେଉଁ ସମସ୍ୟା ଗୁଡ଼ାକ ଆମେ ଉପସ୍ଥାପନ କରିଥିଲୁ, ଗାଁକୁ ରାସ୍ତା ନାହିଁ, ଲୋକେ ପିଇବା ପାଣି ପାଉନାହାନ୍ତି, ଏ ସମସ୍ତ ସମସ୍ୟାକୁ, ଆମ ସମସ୍ୟାକୁ ଯେତେବେଳେ ବିଜୁ ଜନତା ଦଳ ଶ୍ରମିକମାନଙ୍କର ସମସ୍ୟା ହେଉ, ଚାଷୀର ସମସ୍ୟା ହେଉ, ଆମେ ଦେଖୁଛୁ, ଆମେ ଯେଉଁ କଥାକୁ ନେଇକି ରାସ୍ତାରେ ଲଢ଼େଇ କରୁଥିଲୁ, ସେ ଲଢ଼େଇକୁ ବିଜୁ ଜନତା ଦଳ ଧୀରେ ଧୀରେ ପୂରଣ କରୁଛି। ସାଧାରଣ ଚାଷୀର ସ୍ୱର, ସମାଜର ସବୁ ତଳ ଶ୍ରେଣୀର ଯେଉଁ ଲୋକ ଅଛନ୍ତି।